ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତ ଉପରେ ସୁନ୍ଦର ପଦଟିଏ ରହିଛି। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଭଗବାନଙ୍କ ଉପରେ ସୁନ୍ଦର ତଥ୍ୟ ତତ୍ତ୍ୱ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ଭଗବାନ ପରମ ବ୍ରହ୍ମ ନିରାକାର, ପୁଣି ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ନିରାକାରରୁ ସାକାର ରୂପ ଧାରଣ କରନ୍ତି, ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ଅନେକ ଅବତାର ଧାରଣ କରିଥାନ୍ତି, ଆପଣମାନେ ଜାଣିଛନ୍ତି। ସେଇ ଭଗବାନଙ୍କର ମାୟାରୁ କେହି ବି ଉଦ୍ଧାର ପାଇବା ଏତେ ସହଜ ନୁହଁ। ଭଗବାନ ଯାହାଙ୍କୁ କୃପା କରନ୍ତି, କଲ୍ୟାଣ କରନ୍ତି, ଉଦ୍ଧାର କରନ୍ତି। ଭଗବାନଙ୍କର ସେଇ ମାୟାରେ ବିରଞ୍ଚି ବ୍ରହ୍ମଦେବ, ବିଧାତା, ଶଙ୍କର, ମହାଦେବ, ଭୋଳାନାଥ, ଇନ୍ଦ୍ରଦେବ, ଦେବତାମାନେ ଭ୍ରମିତ ହୁଅନ୍ତି। ଏସବୁ କଥା ରହିଛି। ଗୋଟିଏ କାହାଣୀ ମଧ୍ୟ ରହିଛି। ଏକଦା ଦୁର୍ବାସା ମୁନି ବୈକୁଣ୍ଠପୁରକୁ ଗମନ କରିଥିଲେ ଏବଂ ଅଦ୍ଭୁତମୟ ମାଳାକୁ ହାସଲ କରିଥିଲେ। ସେଇ ପରମ ବ୍ରହ୍ମ ଭଗବାନ ପ୍ରଦାନ କରିଥିଲେ। ସେଇ ମୁନି ସ୍ୱର୍ଗପୁରକୁ ଗମନ କଲେ, ମନେ ମନେ ଚିନ୍ତନ କଲେ, ଆରେ ଏହି ମାଳାକୁ ମୁଁ ଇନ୍ଦ୍ରଦେବକୁ ଦେବି, ପ୍ରସନ୍ନ ହେବେ। ଇନ୍ଦ୍ରଦେବଙ୍କୁ ପ୍ରଦାନ କରିଥିଲେ। ଇନ୍ଦ୍ରଦେବ ରଜଗୁଣକୁ ଧାରଣ କରନ୍ତି, ଭୋଗ ବିଳାସରେ ମୋହିତ ହୋଇଗଲେ, ଅହଂରେ ବଶୀଭୂତ ହୋଇଗଲେ। କ'ଣ କରିଲେ? ଗ୍ରହଣ କରିଲେ ସତ, କିନ୍ତୁ ଐରାବତ ଗଜକୁ ପ୍ରଦାନ କଲେ। ଗଜ ନା, ସେ କ'ଣ କରିବେ? ସେଇ ମାଳାକୁ ତଳେ ପକାଇଲେ, ପାଦରେ ଦଳିଦେଲେ, ଚକଟି ଦେଲେ, ନଷ୍ଟ କରିଦେଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ ଦୁର୍ବାସା ମୁନି। ଅଭିଶାପ ଦେଲେ, ଏହି ସ୍ୱର୍ଗପୁର ଶ୍ରୀହୀନ ହେଇଯାଉ। ଅଭିଶାପ ଦେଲେ ନା। ଭଗବାନ ମଧ୍ୟ ତାହା ହିଁ ଚାହୁଁଥିଲେ, କାହିଁକି ନା ଏ ଦେବତାମାନେ ଭୋଗ ବିଳାସରେ ଏତେ ମାତ୍ରାରେ ମଜି ଯାଇଛନ୍ତି ଯେ ସତ୍ୱ ଗୁଣ ଲୋପ ପାଇଗଲାନି, ଭଗବାନଙ୍କ ଠାରେ ଭାବ ଭକ୍ତି କମିଗଲାନି। ତେଣୁ ଭଗବାନ ମଧ୍ୟ ଚାହୁଁଥିଲେ, ଦୁର୍ବାସା ମୁନିଙ୍କ ମାଧ୍ୟମରେ ତାହା ହିଁ ଘଟିଲା। ସେପଟେ କ'ଣ ଘଟିବ? ଅସୁରମାନେ ବାରମ୍ବାର ସ୍ୱର୍ଗପୁର ଉପରେ ଆକ୍ରମଣ କଲେ। ଦେବତାମାନେ ଅସୁରମାନଙ୍କ ଠାରୁ ପରାସ୍ତ ହୋଇଗଲେ। ତାପରେ କ'ଣ ଘଟିବ? ସେଇ ଦେବତାମାନେ ବ୍ରହ୍ମଦେବଙ୍କ ନିକଟକୁ ଗଲେ, ପ୍ରାର୍ଥନା କଲେ। ବ୍ରହ୍ମଦେବ ଦେବତାମାନେ ବୈକୁଣ୍ଠପୁରକୁ ଗଲେ, ପ୍ରାର୍ଥନା କଲେ। ପରମବ୍ରହ୍ମ ଭଗବାନ କ'ଣ କହିଲେ? ହଁ, ସେ ମନ୍ଦରାଚଳକୁ ମନ୍ଥନ କର, ଦଣ୍ଡ ସଦୃଶ ରହିବ। ସମୁଦ୍ର ମନ୍ଥନ ପ୍ରକ୍ରିୟା ଆରମ୍ଭ କର। ମୁଁ କଚ୍ଛପ ରୂପରେ ସେଇ ଗିରିକୁ ଧାରଣ କରିବି। ସର୍ବପ୍ରଥମେ ବିଷ ବାହାରିବ, ତାପରେ ଅଦ୍ଭୁତମୟ ମୂଲ୍ୟବାନ ଦ୍ରବ୍ୟ ବାହାରିବ। ଲକ୍ଷ୍ମୀ ମାତା ବାହାରିଥିଲେ, ଚନ୍ଦ୍ର ଆବିର୍ଭାବ ହୋଇଥିଲେ, ଧନ୍ୱନ୍ତରୀ, କାମଧେନୁ, ଗୋଟେ ପରେ ଗୋଟିଏ ଅଦ୍ଭୁତମୟ ଦ୍ରବ୍ୟ, ଅପ୍ସରା ଏସବୁ ବାହାରିଥିଲେ। ଶେଷରେ ଅମୃତ ବାହାରିଥିଲା ନା। ଭଗବାନ ମାୟା କରି, ଛଳନା କରି ଅସୁରମାନଙ୍କୁ ନ ଦେଇ ଦେବତାମାନଙ୍କୁ ପ୍ରଦାନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ଭଗବାନ ଏଇସବୁ କାର୍ଯ୍ୟ କରିବା ପାଇଁ ଦୁର୍ବାସା ମୁନିଙ୍କ ମାଧ୍ୟମରେ ମାୟା ରଚନା କରିଥିଲେ। ଇନ୍ଦ୍ରଦେବ ବୁଝିପାରିବେ କି? ବୁଝିନଥିଲେ। ଅନେକ କାହାଣୀମାନ ରହିଛି। ବ୍ରହ୍ମଦେବ ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ। ଗୋପପୁରରେ ଆସିଲେ, କୁମଣ୍ଡଳରେ ଗୋରୁ ଗାଈ ଗୋପାଳ ହରଣ କରିଥିଲେ, ଏକ ବର୍ଷ ପର୍ଯ୍ୟନ୍ତ ହରଣ କରିଥିଲେ। ଭଗବାନ ଯୋଗ ମାୟା ବଳରେ ସୃଷ୍ଟି କରିଥିଲେ, କ୍ଷମା ମାଗିଥିଲେ। ଏସବୁ ପ୍ରସଙ୍ଗ ରହିଛି ନା। ପୁଣି ଭଗବାନଙ୍କର ମାୟାରେ ଅର୍ଜୁନ ମଧ୍ୟ ଭ୍ରମିତ ହୋଇଥିଲେ। ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିଥିଲେ, ଅହଙ୍ଗ ଆସିଥିଲା, ନେଉଳ ମାଧ୍ୟମରେ ଗର୍ବକୁ ଖଣ୍ଡନ କରିଥିଲେ, ହରଣ କରିଥିଲେ।
ଅନେକ ପ୍ରସଙ୍ଗ ରହିଛି, ଅନେକ କାହାଣୀମାନ ରହିଛି। ନାରଦ ମୁନି ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ। ତେଣୁ ଭଗବାନଙ୍କର ମାୟା, ଗୁଣ, କୀର୍ତ୍ତି, ଯଶ, ଶକ୍ତି ଏସବୁ ଉପରେ ଜ୍ଞାନ ହାସଲ କରିବା, ଜାଣିବା ଅସମ୍ଭବ। ବ୍ରହ୍ମଦେବ ଠିକ ଭାବରେ ଜାଣିନାହାନ୍ତି, ଶଙ୍କର, ମହାଦେବ, ଭୋଳାନାଥ ସେ ମଧ୍ୟ ଠିକ ଭାବରେ ଜାଣିନାହାନ୍ତି, ଦେବତାମାନେ ମଧ୍ୟ ଭ୍ରମିତ ହୁଅନ୍ତି। ଏଇ ଛାର ମନୁଷ୍ୟ କ'ଣ ଜାଣିବେ? ତଥାପି ଭଗବାନ କୃପା କରନ୍ତି। ସେଇ ମନୁଷ୍ୟ ଯଦି ଭଗବାନଙ୍କର ଦୁର୍ଲଭମୟ ଅମୃତମୟ ନାମକୁ ଜପ କରନ୍ତି, ଧ୍ୟାନ କରନ୍ତି, ତପ କରନ୍ତି, ପୂଜା ଆରାଧନା କରନ୍ତି, ସାଧୁ ସେବା କରନ୍ତି, ସତ୍ସଙ୍ଗ କରନ୍ତି, ଭଗବାନ ନିଶ୍ଚିତ ଭାବରେ କଲ୍ୟାଣ କରି ଉଦ୍ଧାର କରିବେ। ଏଇସବୁ ପ୍ରସଙ୍ଗ ରହିଛି। ନିଶ୍ଚିତ ଭାବରେ ଆମେମାନେ ସତ୍କର୍ମ କରିବା, ସାଧୁ ସଙ୍ଗ କରିବା, ସତ୍ୱଗୁଣକୁ ଧାରଣ କରିବା, ପର ଉପକାର କାର୍ଯ୍ୟ କରିବା। ଏସବୁ କଲେ ଭଗବାନ ଆମ୍ଭକୁ ନିଶ୍ଚିତ ଭାବରେ କୃପା କରିବେ, ଭବସାଗରରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।